ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ଭାଷାର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଗଛ କାହାଣୀ କବିତାଟିକୁ ଉପଯୁକ୍ତ ସ୍ୱରରେ ଆବୃତ୍ତି କର ଓ କବିତାରେ ଥିବା ଆପତ୍ତି, ଶୋଚନା, ଦୁଃଖ, ଧରଣୀ, ଈର୍ଷା ଓ ଉପକାର ଶବ୍ଦକୁ ନେଇ ବାକ୍ୟ ଗଠନ କରି ଖାତାରେ ଲେଖ। ତ ପିଲାମାନେ, ଏଠାରେ ପଞ୍ଚମ ଶ୍ରେଣୀର ଭାଷା ବା ସାହିତ୍ୟ ବହିର ଗଛ କାହାଣୀ କବିତାଟିକୁ ତୁମକୁ ଉପଯୁକ୍ତ ସ୍ୱରରେ ଆବୃତ୍ତି କରିବା ପାଇଁ କୁହାଯାଇଛି ଓ ସେହି କବିତାରେ ଥିବା ଆପତ୍ତି, ଶୋଚନା, ଦୁଃଖ, ଧରଣୀ, ଈର୍ଷା, ଉପକାର ଏ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା ପାଇଁ କୁହାଯାଇଛି। ତ ଆମେ ଗଛ କାହାଣୀ କବିତାକୁ ଆବୃତ୍ତି କରିବା। ଏବେ ଆମେ ବାକ୍ୟ ଗଠନ ଗୁଡ଼ିକ କିପରି କରିବା ଦେଖିନେବା ତାର ଉତ୍ତର। ଠିକ୍ ଅଛି ପିଲାମାନେ? ପ୍ରଥମ ଶବ୍ଦ ଅଛି ଆମର ଆପତ୍ତି। ଆପତ୍ତିକୁ ନେଇ ଆମେ ବାକ୍ୟ ଗଠନ କରିବା, ଅନ୍ୟର ଭଲ କାମରେ ଆପତ୍ତି କରିବା ଅନୁଚିତ। ତାପରେ ଅଛି ଶୋଚନା। ଶୋଚନାକୁ ନେଇ ବାକ୍ୟ ଗଠନ କରିବା, ସମୟ ଗଡ଼ିଗଲା ପରେ ଶୋଚନା କରି କିଛି ଲାଭ ନାହିଁ। ତାପରେ ଅଛି ଦୁଃଖ। ଦୁଃଖକୁ ନେଇ ବାକ୍ୟ ଗଠନ କରିବା, ଗରିବ ଲୋକଟିର ଦୁଃଖ ଦେଖି ମୋତେ ଭାରି ଖରାପ ଲାଗିଲା। ତାପରେ ଦେଇଛି ଧରଣୀ। ଧରଣୀକୁ ନେଇ ଆମେ ବାକ୍ୟ ଗଠନ କରିବା, ଆମ ଧରଣୀ ଶସ୍ୟ ଶ୍ୟାମଳା ଓ ସୁନ୍ଦର। ନେକ୍ସଟ କ'ଣ ଅଛି ଦେଖିନେବା। ତାପରେ ଦେଇଛି ଈର୍ଷା। ଈର୍ଷାକୁ ନେଇ ବାକ୍ୟ ଗଠନ କରିବା, କାହା ପ୍ରତି ମନରେ ଈର୍ଷା ଭାବ ରଖିବା ଉଚିତ ନୁହେଁ। ତାପରେ ଦେଇଛି ଉପକାର। ଉପକାରକୁ ନେଇ ବାକ୍ୟ ଗଠନ କରିବା, ଗଛ ଆମର ବହୁତ ଉପକାର କରେ। ତ ପିଲାମାନେ, ଏହିଭଳି ଭାବରେ ଆମେ ବାକ୍ୟ ଗଠନ କରିନେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। 2 ନମ୍ବର, ନିଜ ଆଖପାଖରେ 5 ଜଣଙ୍କୁ ଭେଟ। ସେମାନେ ଟିଭି, ରେଡ଼ିଓ କିମ୍ବା ମୋବାଇଲରେ ପିଲାମାନଙ୍କ ପାଇଁ ଉପଯୋଗୀ କେଉଁ କେଉଁ କାର୍ଯ୍ୟକ୍ରମ ଦେଖନ୍ତି ପଚାରି ଲେଖ। ତ ପିଲାମାନେ, ଆମକୁ 2 ନମ୍ବରରେ 5 ଜଣଙ୍କୁ ଆମକୁ ପଚାରିବା ପାଇଁ କୁହାଯାଇଛି ଯେ ସେମାନେ ଟିଭି, ରେଡ଼ିଓ, ମୋବାଇଲରେ ପିଲାଙ୍କ ପାଇଁ କେଉଁ ଉପଯୋଗୀ କାର୍ଯ୍ୟକ୍ରମ ଦେଖନ୍ତି। ତ ଆମେ 5 ଜଣଙ୍କ ନାମ ଲେଖିନେବା ଓ ସେମାନେ କେଉଁ କେଉଁ କାର୍ଯ୍ୟକ୍ରମ ଦେଖନ୍ତି ତାହା ଲେଖିକି ଗୋଟେ ତାଲିକା ପ୍ରସ୍ତୁତ କରିନେବା। ତ ପ୍ରଥମେ ଆମେ ଏମିତି 5 ଜଣଙ୍କ ନାମ ଲେଖିବା, ଅନିତା, ଟୁନା, ରାମବାବୁ, ସୀତା, ରାମ। ମୁଁ 5 ଜଣଙ୍କ ନାମ ଲେଖିଛି ଓ ସେମାନେ କେଉଁ କେଉଁ କାର୍ଯ୍ୟକ୍ରମ ଦେଖନ୍ତି। ଅନିତା ଗୀତ ଓ ନାଚ, ଟୁନା ନଟିଆ କମେଡି, ରାମବାବୁ ନ୍ୟୁଜ୍, ସୀତା ଓଡ଼ିଶାର ନୂଆ ସ୍ୱର ଓ ରାମୁ କୃଷି କାର୍ଯ୍ୟକ୍ରମ। ତ ଏହିଭଳି ଭାବରେ ଆମେ 5 ଜଣଙ୍କ ନାମ ଲେଖିକି ସେମାନେ ଟିଭି, ରେଡ଼ିଓ, ମୋବାଇଲ ମାଧ୍ୟମରେ କେଉଁ କେଉଁ କାର୍ଯ୍ୟକ୍ରମ ଦେଖନ୍ତି ତାହା ଆମେ ଏମିତି ଲେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିନେବା। 3 ନମ୍ବର, ଖବରକାଗଜ, ଗପ ବହି, ଶିଶୁ ପତ୍ରିକାରୁ ଭଲ ଲାଗୁଥିବା ପ୍ରସଙ୍ଗଟିକୁ ଖାତାରେ ଲେଖ। ତ ପିଲାମାନେ, ଖବରକାଗଜ କିମ୍ବା ଗପ ବହି କିମ୍ବା ଶିଶୁ ପତ୍ରିକାରୁ ତୁମକୁ ଗୋଟେ ଭଲ ଲାଗୁଥିବା ପ୍ରସଙ୍ଗଟିଏ ଲେଖିବା ପାଇଁ କୁହାଯାଇଛି। ଆମେ ଲେଖିନେବା, ଖବରକାଗଜ, ଗପ ବହି ବା ଶିଶୁ ପତ୍ରିକାରୁ ଭଲ ଲାଗୁଥିବା ପ୍ରସଙ୍ଗ। ମୋତେ ଶିଶୁ ଲେଖା ପତ୍ରିକାରେ ପ୍ରକାଶିତ ପରିବେଶ ସୁରକ୍ଷା ବିଷୟଟି ଖୁବ୍ ଭଲ ଲାଗିଲା। ଏଥିରେ ଗଛ ଲଗାଇବା ଏବଂ ପ୍ରଦୂଷଣ ରୋକିବା ପାଇଁ ସୁନ୍ଦର ଭାବେ ବୁଝାଯାଇଛି। ଏମିତି ଆମେ ଗୋଟେ ପ୍ରସଙ୍ଗ ଲେଖିନେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 4 ନମ୍ବର, ଭଲ ଲାଗୁଥିବା ଅନୁଚ୍ଛେଦ, ଛୋଟ ଗଳ୍ପ ବା କବିତାରୁ 5ଟି ଲେଖାଏଁ ପ୍ରଶ୍ନ ପ୍ରସ୍ତୁତ କର। ତ ପିଲାମାନେ, ତୁମ ନିଜ ମନପସନ୍ଦର ଗୋଟେ ଅନୁଚ୍ଛେଦ କିମ୍ବା ଗୋଟେ କବିତା କିମ୍ବା ଗଳ୍ପ, ସେଥିମଧ୍ୟରୁ ଆମକୁ ତାହା ଲେଖିକି 5ଟି ପ୍ରଶ୍ନ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ତ ପ୍ରଥମେ ଆମେ ଗୋଟେ ଅନୁଚ୍ଛେଦ ପଢ଼ି ନେବା ଓ ତାର ପ୍ରଶ୍ନ ପ୍ରସ୍ତୁତ କରିନେବା। ଅନୁଚ୍ଛେଦଟି ଦେଖିନେବା। ଏଠାରେ ମୁଁ ଛୋଟ ଅନୁଚ୍ଛେଦଟି ନେଇଛି, ସାହସୀ ଛୁଆ ଓ ତାର ସ୍ୱପ୍ନ। ଗାଁରେ ଥିଲା ଏକ ଛୁଆ, ତାର ନାମ ହେଉଛି ରାଜୁ। ସେ ଏକ ଦୃଢ଼ ସଂକଳ୍ପ କରିଥିଲା ବଡ଼ ହୋଇ ଡାକ୍ତର ହେବ। ତା ପରିବାର ଅତ୍ୟନ୍ତ ଗରିବ ଥିଲା, କିନ୍ତୁ ସେ ଶିକ୍ଷା ଛାଡ଼ିବାକୁ ଚାହୁଁନଥିଲା। ସେ ପ୍ରତିଦିନ ଦିନରାତି ଅଭ୍ୟାସ କରୁଥିଲା। ତାର ଶିକ୍ଷକ ଓ ପରିବାର ଲୋକେ ତାକୁ ସହାୟତା କରୁଥିଲେ। କିଛି ବର୍ଷ ପରେ ରାଜୁ ଏକ ସଫଳ ଡାକ୍ତର ହେଲା। ସେ ନିଜ ଗାଁର ଲୋକଙ୍କୁ ଚିକିତ୍ସା ସେବା ଦେଇ ସେମାନଙ୍କର ଜୀବନ ବଦଳାଇ ଦେଲା। ତାର ସଫଳତା ପାଇଁ ସମସ୍ତେ ଗର୍ବ କରୁଥିଲେ। ରାଜୁ ଶିଖିଲା ଯେ ଦୃଢ଼ ସଂକଳ୍ପ ଓ ପରିଶ୍ରମ ଦ୍ୱାରା ସ୍ୱପ୍ନ ପୂରଣ ହୁଏ। ଏବେ ଏହାର ପ୍ରଶ୍ନ ଉତ୍ତର ପ୍ରସ୍ତୁତ କରିବା। ପ୍ରଶ୍ନ ନମ୍ବର 1, ରାଜୁର ସ୍ୱପ୍ନ କ'ଣ ଥିଲା? ଉତ୍ତର ଲେଖିବା, ତା ସ୍ୱପ୍ନ ଥିଲା ବଡ଼ ହୋଇ ଡାକ୍ତର ହେବା। 2 ନମ୍ବର, ରାଜୁର ପରିବାର କେମିତି ଥିଲା? ଉତ୍ତରରେ ଲେଖିବା, ତାର ପରିବାର ଗରିବ ଥିଲା। 3 ନମ୍ବର, ତାର ସଫଳତା ପଛରେ କ'ଣ ଥିଲା? ଉତ୍ତରରେ ଲେଖିବା, ଦୃଢ଼ ସଂକଳ୍ପ ଓ ପରିଶ୍ରମ। 4 ନମ୍ବର, ରାଜୁ ଗାଁର ଲୋକଙ୍କ ପାଇଁ କ'ଣ କଲା? ଉତ୍ତରରେ ଲେଖିବା, ସେ ଗାଁର ଲୋକଙ୍କୁ ଚିକିତ୍ସା ସେବା ଦେଲା। 5 ନମ୍ବର, ଏହି କାହାଣୀର ମୁଖ୍ୟ ଶିକ୍ଷା କ'ଣ? ଉତ୍ତରରେ ଲେଖିବା, ଦୃଢ଼ ସଂକଳ୍ପ ଓ ପରିଶ୍ରମ ଦ୍ୱାରା ସ୍ୱପ୍ନ ପୂରଣ ହୁଏ। ଏହିଭଳି ଭାବରେ ଆମେ ପାଞ୍ଚଟି ପ୍ରଶ୍ନ ଓ ତାର ଉତ୍ତର ପ୍ରସ୍ତୁତ କରିନେବା। ଏବେ ପିଲାମାନେ, ଆମେ ଗୋଟେ ଛୋଟ କବିତାଟିଏ ଲେଖି ତା ବିଷୟରେ ଆମେ ପାଞ୍ଚଟି ପ୍ରଶ୍ନ ଉତ୍ତର ତିଆରି କରିବା। କବିତାଟି ଦେଖିନେବା। ଚିଡ଼ିଆ ଆସି କ୍ଷୀରି ଖାଏ, ଗଛ ଉପରେ ଘର ବନାଏ, ଚିଁ ଚିଁ କରି ଗୀତ ଗାଏ, ମନ ମଧୁର ଧ୍ୱନି ଶୁଣାଏ, ଆମ ମନକୁ ଖୁସି କରେ, ପ୍ରକୃତି ସହ ମିଶି ରହେ। ପକ୍ଷୀମାନେ ଆମର ମିତ୍ର, ସେମାନେ ଧରାର ଶ୍ରେଷ୍ଠ ମିତ୍ର। ଏବେ ଏଥିପାଇଁ ପ୍ରଶ୍ନ ତିଆରି କରିବା। 1 ନମ୍ବର, ଚିଡ଼ିଆ କେଉଁଠି ଘର ବନାଏ? ଉତ୍ତରରେ ଲେଖିବା, ଚିଡ଼ିଆ ଗଛ ଉପରେ ଘର ବନାଏ। 2 ନମ୍ବର, ଚିଡ଼ିଆ କ'ଣ କରି ଆମ ମନକୁ ଖୁସି କରେ? ଉତ୍ତରରେ ଲେଖିବା, ଚିଡ଼ିଆ ଚିଁ ଚିଁ କରି ଗୀତ ଗାଇ ଆମ ମନକୁ ଖୁସି କରେ। 3 ନମ୍ବର, ପକ୍ଷୀମାନେ କାହା ସହିତ ମିଶି ରହନ୍ତି? ଉତ୍ତରରେ ଲେଖିବା, ପକ୍ଷୀମାନେ ପ୍ରକୃତି ସହିତ ମିଶି ରହନ୍ତି। 4 ନମ୍ବର, ପକ୍ଷୀମାନେ କାହାର ମିତ୍ର? ଉତ୍ତରରେ ଲେଖିବା, ପକ୍ଷୀମାନେ ଧରାର ଶ୍ରେଷ୍ଠ ମିତ୍ର। ତ ପିଲାମାନେ, ତୁମେ ଏହିଭଳି ଭାବରେ ଗୋଟେ ଅନୁଚ୍ଛେଦ କବିତା ଲେଖିକି ସେଥିରୁ ପାଞ୍ଚଟି ଲେଖାଏଁ ପ୍ରଶ୍ନ ପ୍ରସ୍ତୁତ କରିନେବ। ଠିକ୍ ଅଛି? ତ ପିଲାମାନେ, ଏଇଟା ଥିଲା ପଞ୍ଚମ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତାର ବିଷୟ ଭାଷାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.